ପାଉଁଜି ଛମ ଛମ ଶୁଣାଉଛି।
ରାଣ, ସତ କଥା।
ଇ ଚାଲୁଛୁ।
ହଁ ମା।
ଏମିତି କଣ ହଉଛି କିଲୋ?
ସେ ଛାତ ଉପରୁ, ନା ନା, ସରି ସରି, ସେ ଯୋଉ ପାହାଚରେ ଓଲିଆ ହେଇଥିବ।
କୋଇ ହେ? ତାହେଲେ ଆମ ଘରେ ଭୂତ ଅଛି ନା କଣ?
ଏନ୍ କରିକି ଗୋଟେ ଯାଇ ନେଇଗଲା, ଭଲ ଲାଗନି ଛୋଟ।
ଏଇ 2-3 ବର୍ଷ ହବ ଇଏ ମୁତ ଛାଡିଛି। ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଖୁସିରେ ଅଛି, ମୋ ସ୍ମାଇଲ୍ ଜାଣିପାରୁଥିବେ। ଆଉ ବର୍ତ୍ତମାନ ମୁଁ ତ ଧଉଳିରୁ ଆସିଗଲିଣି ଆମ ଅଶୀ ଘରକୁ। ଆଉ ସକାଳୁ ସକାଳୁ ପୁଣି ସେଇ ଡ୍ୟୁଟି ଆରମ୍ଭ। କିନ୍ତୁ ଆଜି କ'ଣ ତ ଏମିତି କରୁଛୁ କହିଲୁ ଆଗ? ଭିଡ଼ିଓ ମଝିରୁ ଖାଲି କାହିଁ ବନ୍ଦ କରିଦେଉଛୁ ଖାଲି? ଆଉ ବର୍ତ୍ତମାନ ଆଜି ମୋ ହବିଙ୍କର ଅର୍ଡ଼ର ଅଛି ଯେ ଜାନୁ, ଆଜି ତମେ ଟିକେ କର ବିରିୟାନୀ। ଆଉ ସେଥିପାଇଁକା ଆଜି ତ ଆଇଁଷ କେବଳ ଖୁଡ଼ି ସେପଟେ ଆଣିଛନ୍ତି ଚିକେନ୍, ଛୁଆରିକା ସମସ୍ତେ ସେପଟେ ଖାଇବେ। ଖାଲି ମୋ ସ୍ୱାମୀ ଆଉ ମୋ ଶ୍ୱଶୁର 2 ଜଣ ଯାକ ଖାଇବେ ଆମିଷ, ଆଉ ଆମେ ଖାଇବୁ ସାଧା। ସାଧାର କ'ଣଟା କି? ସାଧାରେ ହେଉଛି ଏଇ ଡାଙ୍ଗ ଆମେ ଖାଇବୁ, କଖାରୁ ଡଙ୍କ ରାଇ ଆମେ ଖାଇବୁ ଶାଶୁ ବୋହୂ, ଆଉ ସେମାନେ ଖାଇବେ ଚିକେନ୍ ବିରିୟାନୀ। ମୋ ସ୍ୱାମୀଙ୍କର ଆଜି ଅର୍ଡ଼ର ଅଛି ଚିକେନ୍ ବିରିୟାନୀ, ସେଥିପାଇଁକା ଚିକେନଟାକୁ ଇତି ମ୍ୟାଡ଼ାମ୍ ଆଜି, ଇତି ମ୍ୟାଡ଼ାମ୍ ଆର ମୁଁ ଖାଲି ସବୁ ପକେଇ ଦେଇଛି, କିନ୍ତୁ ଇତି ମ୍ୟାଡ଼ାମ୍ ଆମର ମ୍ୟାରିନେସନ୍ କରିକି ଥୋଇଛନ୍ତି ଚିକେନଟାକୁ। ଇଏ ମୋଟରୁ 300 300 ହବ ଚିକେନ, ଆଉ ବାସ୍ନା ହବ ତ ନିହାତି ଭାବରେ।
ବାସ୍ନା ହଉଛି ତ।
ଆଉ ଏଠି ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏଠି ଆମର ମୁଁ ଭାତଟାକୁ ଟିକେ ଦର ସିଝା କରିଦେଉଛି। ଦର ସିଝା ଭାତଟା କରିକି ଏକାଥରେ ଟିକେ ମସଲାଟା କଷିକି ତାକୁ ପ୍ରେସରରେ ସବୁତକ କଷାକଷି କରିକି ମୁଁ ପ୍ରେସରରେ ଦେଇଦେବି। ଇଏ ମୋତେ କହିଲେ, ତୁମେ ଆଜି ପ୍ରେସରରେ ବନା, କିନ୍ତୁ ପ୍ରେସରରେ ମୁଁ ପାଣି ଭାଗଟା ଜାଣିପାରିବିନି, ସେଥିପାଇଁ ସବୁ କଷାକଷି କରିଛି ଆଉ ଭାତଟାକୁ ଟିକେ ଦର ସିଝା କରିକି ଏକାଥରେ ପ୍ରେସର ଦେଇଦେବି। ସେଣ୍ଟ ଏରିଆ ସବୁ ମାରିକି ବିରିୟାନୀ ସେଣ୍ଟ ଟିକେ ଅଦା କଲର ମସଲା ଦେଖାଯାଉଛି। ଏଇଟା କ'ଣ ଅଗୁରୁ ଅଗୁରୁ ବାସ୍ନା ଯାଉଛି। ହଉ, ଆଉ ଗୋଟେ ଗୋଟା ଗରମ ମସଲା, ଖାଲି ସିନାମନ୍, ତେଜପତ୍ର, ତେଜପତ୍ର। ମୁଁ ଏଠି ଚାଉଳ ନେଇଛି, ଅଧା କିଲୋ ଚାଉଳରେ ମୁଁ ବିରିୟାନୀ କରୁଛି। ସେଥିରେ ଗୋଟା ଗରମ ମସଲା, ତେଜପତ୍ର ସବୁ ପକାଇ ଦେଇଛି। ଆଉ ଏଥିରେ ଟିକେ ରିଫାଇନ୍ ତେଲ ପକାଇଦେବା, ଲୁଣ ଟିକେ ପକାଇଦେବୁ, ଘାଣ୍ଟି ନେବା। ଆଉ ଯେହେତୁ ଭାତ ଗଳା ହେବନି, ମୁଁ ପୁରା କାଠି ମରା ଭାତ ହିଁ ହେବ। ଆଉ ଭାତ ଟିକେ ଦରଟିଆ ଭାତ ହେବ, ଆଉ ଅଧା ପ୍ରେସରରେ ହିଁ ହେବ। ତାପରେ ଏବେ ଆମେ ତାକୁ ଘୋଡ଼େଇ ଦେବା ଆଉ ମଝିରେ ମଝିରେ ଟିକେ ଟିକେ ଘାଣ୍ଟିକି ଦେଖୁଥିବା ପାଣି ଅଛି କି ନାହିଁ।
ମୋ ବୋଉ କହିଲା ଦିଟା ଚିକେନ ମସଲା, ମୁଁ ଚିକେନ ମସଲା ଆଇଲି, ତାଙ୍କ ପାଇଁ ରେଜା ନଥିଲା, ତିନିଟା ଚକୋଲେଟ୍ ନେଇ ଆଉ ଗଲା।
କଣ ତୁ ମୋ ମସଲା ଆଣିନୁ? ମୋ ମସଲା ନ ଆଣିକି ସେ ମୋର 5 ଟଙ୍କା ଖର୍ଚ୍ଚ କରିଦେଇକି ଯାଇଛି।
ସିଏ କହିଲା 3 ଟଙ୍କା ରେଜା
ଚକୋଲେଟ୍ ଆଣିଛି ଯେ ଏ ଚକୋଲେଟ୍ ମୁଁ ଖାଏନି।
ଆଉ କୋଉ ଚକୋଲେଟ୍? ପିଜୁଳି ବା।
ପିଜୁଳି ତୋ ଦେହରେ ବ୍ଲଡ ନଥାଉ, ତୁ ଖାଇଦେ।
ତୋ ବୋଉ ଦେହରେ ବ୍ଲଡ ନାହିଁ।
Thank you.
ଯୋଉ ବୁଲୁଟି ଝଡୁନୁ ଭଲ ସେ।
ଏତିକି ବାଟ ଚାଲିଲାକୁ ତୋ ଗୋଡ ହାତ କଣ ହେଇଯାଉଛି?
ଉପରକୁ ନେଇକି ଗଲି, ଆଇଲି, ସେଡେ ଗଲି, ଆଇଲି, ସେଡେ ଗଲି, ଆଇଲି।
କଣଟା ହେଲା ସେଠୁ?
ଗୋଡ ହାତ କଣ ଯାଉଛି।
ଦେ, ବାପା ପଇସା ଦେଇଛନ୍ତି।
ହଁ।
ମଜା ସବୁବେଳେ ଛୋଟ
ମାନେ ପୁରା ସୂକ୍ଷ୍ମ ଦେହ ତାର, ପୁରା ରଖିଛି ପୁରା ସାଇତିକି ପୁରା। ଭଗବାନ ମତେ ଏମିତି ବନେଇଛନ୍ତି। ଭଗବାନ ତ ତତେ ଯୋଉ ହାଡ ମାଂସ ରକ୍ତରେ ବନେଇଛନ୍ତି, ଆମକୁ ବି ସେମିତି ବନେଇଛନ୍ତି। ଆଉ ତତେ କାଇଁ କାମ ତୁ କରିପାରିବୁ କି?
ମତେ କିଛି କହିଲେନି, ମୁଁ କଣ କରିଥାନ୍ତି?
ତତେ କିଛି କହିଲେନି? ତାକୁ କିଛି କହିଲେନି?
କାକା।
ତମ ଘର ଲୋକ କହିଲା।
ସୁନ୍ଦରୀ ତରୁଣୀ ହେଇଥିଲା। ଆରେ ବାହାରକୁ ଯାଇଥିଲେ କିଏ ଟେକି ନେଇଥାନ୍ତା, ତାହେଲେ ମତେ ଖାଲି ଘରେ ରଖିଲେ।
ଅରେଞ୍ଜ ଜୁସ୍ କରିବା।
ଖାଲି ୟା ଖାଇବାକୁ ଇଚ୍ଛା ହଉଛି, ତା ଖାଇବାକୁ ଇଚ୍ଛା ହଉଛି, ସରବତ କରିକି ପିଇବି, ଅରେଞ୍ଜ ଜୁସ୍ ପିଇବି, ଲସି ପିଇବି। ଖାଲି ଖାଇବାଟା ଭଲ କି ଜାଣିଛି, ପୁରା ପାଟି ଚିକଣ କରି।
ତୋର ଯେତେବେଳେ ବାହାଘର ହବ, ଆମେ ଆଗେ ପଚାରିବୁ ତୋକୁ, ଭଲ ଭଲ ଖାଇବାକୁ ଦବ ଯଦି ନିଅ, ନହେଲେ ନାହିଁ ନିଅନ୍ତୁ।
ନ ନିଅନ୍ତୁ।
ମୁଁ କହିବି ତମେ ହଁ ହଁ କରିକି ନେଇଯାଅ, ଲାଷ୍ଟ ଏମିତି ଖୁନ୍ଦିବ ତାକୁ ଟୋଟାଲି ଖାଇବାକୁ ଦବନି।
ସତ ତା କରୁନ, ଅରେଞ୍ଜ ଜୁସ୍ ପିଇବା।
ହୁଁ, ପିଆ। ଏତେ କଥା, ଏତେ କଥା ତାକୁ କୁହାହଉଛି, ସିଏ କଣ ଶୁଣୁଛି? କରୁନା ଟିକେ ଅରେଞ୍ଜ ଜୁସ୍ ପିଆ। ଏଇଟା ଥୋବରି ଜନ୍ମ ଇଏ ପାଇଛି, ଏଇଟା ଥୋବରି ଜନ୍ମ ଇଏ ପାଇଛି। କିଏ ଜାଣି କଣ ହବ ଶୁଣିଲେ। ସେଇଆ କିଛି ଶୁଣିବନି ସବୁଠୁ ଭଲ।
ଯା, କଣ କରୁଛ?
ଭାଉଜ ବିରିୟାନୀ କରୁଛି।
ଆରେ କାହାର ସବୁ ଯାଉଛି ଉପରେ? ଆଲୋ ଆଇଲୋ।
ପାଉଁଜି ଛମ ଛମ ଶୁଣାଉଛି।
ରାଣ, ସତ କଥା।
ଇ ଚାଲୁଛୁ।
ହଁ ମା।
ଏଇ ଏମିତି କଣ ହଉଛି କିଲୋ? ଘର ଭିତରେ ତାକୁ ପାଉଁଜି ଛମ ଛମ ଶୁଭୁଛି।
ନା, ସେ ଛାତ ଉପରୁ, ନା ନା, ସେ ଯୋଉ ପାହାଚରେ। ନା ନା ନା, ଏମିତି ଚାଲିଗଲା ଭଳିଆ ଲାଗୁଛି।
ଏମିତି କିଏ ସେ?
ଖୋଲିଆ।
କିଏ ସେ? कोई है?
ଖୋଲିଆ।
ହ୍ୟାଲୋ, ଦେଖ ଉପରେ।
କୋଉ କୋଉ ଲାଇନ କଟିଲା ଦେଖିଲ ଟି?
ତାହେଲେ ଆମ ଘରେ ଭୂତ ଅଛି ନା କଣ? କହୁ କହୁ ସେ ଲାଇନ ଟା କାଟିଦେଲା।
ଆମ ଘରେ ବି ସେମିତି ହଉଛି। ଜାଣିଛ, ପଇସା କେତେଥର ଚୋରି ହେଇଗଲାଣି। ରିଙ୍କିଆନାକୁ ତମ ଘରେ ଟିକେ ଡରେଇଲା ଜାଣିଛ ଟିକେ? ତମରି ଘରେ ଏମିତି ହଉଛି।
ମାନେ ରିଙ୍କି ନାନାକୁ ଆମ ଘରେ
ଜାଣିଛ ରିଙ୍କିନା କେମିତି କଲା?
ଶୋଇଛି ନା?
କେମିତି କଲା ଜାଣିଛ?
ଏ ଅଧା ବାଟରେ କୋଉଟା ଦେଖି କାଟିବେନି ନା। ଏମିତି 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 କରିକି ଗୋଟେ ଯାଇ ନେଇଗଲା ତାର।
ହଁ।
ରାଣ, ସେ କଣ କାଲି ଏତେ ଶୋଇଥିଲା ଆମେ।
କୋଉଠି, କୋଉଠି,
ତମେ ନଥିଲ।
କୋଉଠି ଶୋଇଥିଲା?
ତମର ସେ ଯୋଉ ରୁମ ରେ।
ଦାଣ୍ଡ ପଟେ?
ହଁ।
କଣ କରିଦେଲା?
ଏ
ସେଇଟା ତା ମନର ଭ୍ରମ। ସବୁବେଳେ ଯୋଉ ମୁନି ସ୍ୱାମର ସୌମ୍ୟାର ଯୋଉ ବ୍ଲଗ ଦେଖୁନି କି, ଯୋଉ ଭୂତ ବ୍ଲଗ, ସେ ସେଇ ତାଙ୍କ
ତାକୁ ଲେମ୍ବୁ କଳା ପଡିଗଲା ଜାଣିଛୁ ଟି?
ହଁ, ସେ ଡାହାଣୀ ଆସିକି ତାକୁ ଏମିତି କରିଦେଇ, ତାକୁ ଏମିତି କରିଦେଇ, ତାକୁ ଏମିତି କରିଦେଇ କହିଲା ଆମ ଘରେ ବାହାରୁଛି ଭୂତ।
ଏ ଭାଉଜ ଭଲ ଭଲ ପୂଜା କରିଛନ୍ତି, କେମିତି ଆସିବ କହିଲୁ ଭୂତ?
କେଜାଣି, ମାନେ ଆମ ଘରେ ବଡ ବୋଉ ଗଲେ, ଆମ ଘରେ ଦିନେ ମୁଁ ଛମ ଛମ ଶୁଗିନି କି ଝୁନଝୁନ ଶୁଗିନି।
ସାର୍, ତମେ କହୁଥିଲ ସେଇଠି ମୁଁ ଠିଆ ହେଇଥିଲି, ଶୁଭା ହଉଥିଲା।
ସେଟା ତ ମନର, ସେତେବେଳେ ତ ମୁଁ ଏମିତି କରୁଥିଲି।
ନା।
ମୁଁ ଏମିତି କରୁଥିଲି।
ନା ନା, ସେ ତ ସ୍ଲୋ ଶୁଭା, ଜୋର ଶୁଭା ହଉଥିଲା ପୁରା।
ମାନେ ଆଜି ବନ୍ଦ ହେଇଗଲା ନା? ଆମକୁ ତ କେହି ଏମିତି କରିନାହାନ୍ତି କି ଏମିତି କରିନାହାନ୍ତି, ଆଉ ତମକୁ କାହିଁ ଖାଲି ଏମିତି?
ଏ ଡାକିଲେଣି।
ଆରେ କଣ ଏମିତି ଚମକୁଛୁ ତୁ? କଣ ତୁ ଗୋଟେ ମଣିଷ ଛୁଆ ନା କଣ? ତୁ ଘର ଭିତରେ ଯାଇ ଜଙ୍ଗଲରେ ରହୁନି ଯାଇ ତୁ। ତ ମାନେ ଏଠି ଭାତର ତମର ଦର ସିଝା ହେଇଯାଇଛି। ଆଉ ଏଠି ଆମର ଫ୍ରାଏଡ୍ ଓନିଅନ୍ ପାଇଁକା ପ୍ରଥମେ ଗୋଟେ ଭାରି ଏତିକି ଦିଟା ପିଆଜ ପକେଇଦେଲି, ତାକୁ ପୁରା ପୋଡ଼ିକି ଅଙ୍ଗାର, ତାକୁ କାଢ଼ିକି ଆଉ ଦିଟା ପିଆଜ ପକେଇଛି। ଆଉ ଏଠି ଆମର ଦିଅଁ ଯାକ ସେଠି ସେ ଅଦା ରସୁଣ ଛେଚୁଛି। ଆଉ ଇଏ ଡଙ୍କର ଏଠି ମ୍ୟାଡ଼ାମ ସାରୁ ବନଉଛନ୍ତି। ଇଏ ସାରୁ ବନଉଛି, ହାତ ଫାତ କାଟିଦେବ କଣ ନା। ଭାଉଜ ମତେ କହିଲା କାମ କରିବାକୁ, ମୋ ହାତ କଟିଗଲା। କାରଣ ଇତି ଛୋଟବେଳେ ମୋ ନାଁରେ ବହୁତ ହି କମ୍ପ୍ଲେନ କରେ। ମୁଁ ଏ ସତ କଥା କହ, ସତ କଥା କହ, ମୁଁ ଯଦି ତାକୁ ଟିକେ ଏମିତି କରିଦେଇଥିବି, ଏମିତି ଆଖିକି ମକଚି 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 ତା ବୋଉକୁ ଯାଇକି ଆମ ଭାଉଜ ନେଇକି ମତେ ବାଡେଇଲେ।
ମତେ ଜମା ଭଲ ଲାଗନି ଛୋଟ।
ଛୋଟବେଳେ ମୁଁ ତାକୁ ଭଲ ଲାଗେନି।
ସବୁବେଳେ
ସବୁବେଳେ ମାନେ ମୁଁ କଣ ଆଉ କହିବି, ବଡ ତ ହେଲାଣି। ସବୁବେଳେ ଆମ ଇତି ଆମର ଏବେ ଏଇ 2-3 ବର୍ଷ ଖଣ୍ଡେ ହବ ନା ଲୋ ପ୍ରୀତି? ଏଇ 2-3 ବର୍ଷ।
2-3 ବର୍ଷ।
2-3 ବର୍ଷ ଖଣ୍ଡେ ଆଉ କଣ?
ଆମ ସତରେ
ନାଇଁ କରୁଥିଲୁ ସପ୍ତମ। ଏଇ 2-3 ବର୍ଷ ହବ ଇଏ ମୁତ ଛାଡିଛି, ନହେଲେ ସବୁବେଳେ ବିଶ୍ୱାସ କରିବେନି, ଆମର ଗୋଟେ ମସିନାରେ ମୂର୍ତ୍ତି ମୂର୍ତ୍ତି ପୁରା କଳା ପକେଇ ଦେଇଛି।
କଥା ଏଗୁଡାକ। ଲଜ୍ଜା, ଲଜ୍ଜା।
ସେଇଥିପାଇଁକା ମୁଁ ଏଇ କଥା ତାକୁ ବାରମ୍ବାର କହେ ବୋଲିକା, କାଇଁ ଇତି ତୁ ମୁତୁଛୁ ବୋଲିକା ମତେ ରୋଗ ଚିଟେ ବାହାରି ଗଲା। ଏତେ ବଡ ପିଲା ବେଳେ ମୁତୁଛୁ କଣ? ସବୁ ମୁତୁଛୁ ବୋଲିକା ମତେ ରୋଗ ଚିଟେ ବାହାରି ଗଲା। ଏତେ ବଡ ପିଲା ବେଳେ ମୁତୁଛୁ କଣ? ସେ ସେଇଥିପାଇଁ ଏ ମୁଁ ମୁତିଲି ବୋଲି ଜାଣୁ ବାହାରେ ମୁତିବୁ, ଜବରକି ପିଟି ଦେବି ଯାଇ ନା। କହିଲା ମୁଁ ମୁତିଲି ଆମ ମସିନାର ଆମ ହେସରେ ମୁତିବ। ସବୁବେଳେ ଗୋଟେ ଗୋଟେ ବେଡସିଟ୍ ଧୁଆ ହବା ଆଗ।
ମୁଁ ଚାହୁଁଥିଲି।
ତା ବୋଉ କହିବ, ହଉ ମୁତୁ, ଝିଅଟା ତ ମୁତୁଛି। ମୁଁ କହିଲି, ମୁତୁ କଣ?
ମୁତିକି ସେପଟକୁ ଯୋଉ ସକାଳୁ ଉଠିକି।
ମୁତିକି ସେପଟକୁ ସୁଡୁ ସୁଡେଇ ଦବ, ସେପଟକୁ ଯିବ ହାରି। ସେଇଥିପାଇଁ କହିଲା ଛୋଟବେଳେ ତମେ ମତେ ଜମା ଭଲ ଲାଗନି, ମୁଁ ତାକୁ କହେ ତ ମୁତୁରି ମୁତୁରି ବୋଲିକା। ସେଇଥିପାଇଁକା। ଆରେ ମୁଁ ଏମିତି କହିଲେ କାଳେ ତୁ ମୁତ ଛାଡିଦବୁ କି?
ଆଉ ମୋ ମୁତ ବୋଧେ ମୋ ହାତରେ ଆଉ ମୁତ ଲାଗୁନି।
ଏ ମୁତଟା କହିଲା ଆଉ କଣ ମୁତ ମୋ ହାତରେ ନା ତା ମୁତଟା ଆଉ।
ହଁ, ସ୍ୱପ୍ନ ଦେଖି ଡରିକି ମୁତି ଦଉଥିଲି।
ତୁ ଖାସ କଥା ଖାଲି ସ୍ୱପ୍ନରେ କିଏ ଡରଉଥିବ ଆସିକି ଆଉ।
ଆଉ
ହଁ, କହିଲେ ମୁଁ ସବୁବେଳେ ସ୍ୱପ୍ନ ଦେଖିକି ମୁଁ ଡରିକି ମୁତି।
ଭାଇ, ଆମର କେତେ ନୂଆ ସାଇକେଲ ଆଇଥିଲା। ଯୋଉ ଦିନ ନୂଆ ସାଇକେଲ ଆସିଲା, ଗୋଟେ ଛୋଟ ସାଇକେଲ ଆଇଥିଲା। ଆଉ ଦ୍ୱିତୀୟ ଇୟର ନୁହଁ, ଆମେ ଦ୍ୱିତୀୟ ମୁଁ ତାକୁ ନେଇକି ସାଇକେଲ ଉପରେ ବସେଇଲୁ, ହଗିଲା ସାଙ୍ଗେ ସାଙ୍ଗେ ହଗିକି ନୁହଁ, ଅନଉନା ଏଇ ବଇଛି, ଏଇ ବଇଛି। ସାଇକେଲ ଯୋଉ ନଥାଏ ବାଡ଼ଟେ ଆଗରେ ବସିକି ଏମିତି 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 ଏମିତି।
ମୁଁ ତା ପୂର୍ବରୁ 5 ମିନିଟ୍ ପୂର୍ବରୁ ହଗି ଦେଇଥିଲି।
କହୁଛି ତାର ଡେଲି ଗୋଟେ ହଉନ ନେଇ ପେଣ୍ଟ ନ ଫୋପଡ଼ା ହବ ତ ଗାଡ଼ିରେ ନୁହଁ, ତା ବୋଉ କହିବ, ଅନେନା ନିଅ, ମୁଁ ଏତେ ପେଣ୍ଟ ସଫା କରିପାରିବିନି, ନେଇକି ତାକୁ ସଫା।
ସେଇଟା ତମ କଥା, ମୁଁ ତା 5 ମିନିଟ୍ ପୂର୍ବରୁ ହଗି ଦେଇଥିଲି ଠିଆ ଠିଆ ହେଇକି।
ତମେ ଯୋଉ ଏମିତି କହୁଛ, ତମେ ନିଜେ କହ, ତମ ସାର୍ ମାନେ ଦେଖୁଛନ୍ତି। ଲାଷ୍ଟ କଣ କଲେ ଦୋଷ ହବ ମୋର ଯେ ଭାଉଜ ଆମର ଭିଡିଓ ବନଉଛନ୍ତି, ମୁଁ ମୁତୁଥିଲି ବୋଲି ମତେ ଚିଡେଇବେ।
କିନ୍ତୁ ଏବେ ଆମର ଇତି ପୁରା ସୁନା ପିଲା ହେଇଛି। ଛୋଟବେଳେ ସମସ୍ତଙ୍କର ଏମିତି ଦୋଷ ଥାଏ। ଏବେ ଯେମିତି ମୋ ଝିଅର, ମୋ ଝିଅ ଏବେ ଆସିକି 5 ବର୍ଷର ହେଲାଣି, ସିଏ ବି ଥରେ ଥରେ ମୁତି ଦଉଛି।
ସବୁବେଳେ।
ହଁ, ମୁତି ଦେବି ଗୋଟେ ପାଖରେ ପଳେଇବ।
ଝିଅ ହେଲେ ଇଏ ବୋଉ ଗୁଡାକ ଭଲ ନୁହଁ।
ମୁଁ ସିନା କହୁଛି କରୁନି, କିନ୍ତୁ ସିଏ ବଡ ଯାଇ କରିବ, ମୁଁ ପୁଣି କାହାକୁ କହିବି?
ଯେମିତି କହିବ।
ଆଉ ନାଇଁ, ଏତେ ସିନା ମୁତି କିନ୍ତୁ ପିଲା ଜାଗାରେ ବହୁତ ହି ସୁନ୍ଦର ପିଲାଟେ, ପୁରା ଖାଣ୍ଟି ଗୁଆ ଘିଅ ପିଲାଟେ। ସମସ୍ତେ ଭଲ, ବିଶ୍ୱାସ କରିବେନି, ମୋର ସବୁତକ ନଣନ୍ଦ ପୁରା ବହୁତ ମାନେ ପିଓର ଗୁଆ ଘିଅ। ଆଉ ତା ଦେହରେ ଖାଦ କି ଡାଲଡା ଘିଅ ଟୋଟାଲି ନାହିଁ। କାଇଁ ଗୋଟେ ଠକ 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 କରୁଛୁ ତ ଖାଲି।
ଗ୍ରାଇଣ୍ଡର ନାହିଁ।
ଆଉ ପ୍ରୀତିର ଟିକେ ଗୋଟେ ଗୁଣ କଣ ଖରାପ ଅଛି, ଭାରି ସମସ୍ତେ ଖାଲି ଇଜିରି ବିଜିରି ଲାଗିବ, ଖାସ୍ ରିଙ୍କିଠୁ ମାଡ଼ ଖାଉଥିବ। ଏଇଟା ଗୋଟେ ଖରାପ ଗୁଣ। ଆଉ ଗୋଟେ ଖରାପ ଗୁଣ ଅଛି, ଠକ ଠକ କରି ବନ୍ଦ କରୁଛୁ, ପୁରା ହେଇଗଲାଣି ଭାରି ସଂସାର ଜାଗାରେ ଚୋଟି ହଉଛି ଇଏ। ଏଇଟା ଆଉ ଗୋଟେ ଖରାପ ଗୁଣ। ତାକୁ କୋଳା ପକେଇ ସାରିଲାଣି, ଛେଚି ପୁରା। ଲାଇନ୍ ଆଇଲା, ଲାଇନ୍।
ଏ ଅରେଞ୍ଜ ଜୁସ୍।
ପିଉଥା ଅରେଞ୍ଜ ଜୁସ୍।
ଚାଲ କଥା ସରିଗଲି।
2ଟା ଖଣ୍ଡେ କମଳା ଆଣି। ଜୁସ୍ ପାଇଁକା କମଳାକୁ ସବୁତକ ପ୍ରୀତି ଆମର ଲାଗି ପଡ଼ିକି ଚୋପାକୁ ସବୁ ଛଡ଼େଇ ଦେଇକି ତା ଦେହରେ ଟିକେ ଚିନି ପକେଇଛି। ଆ ଦେହରେ ଟିକେ ପଡ଼ିବ ବରଫ, ତାପରେ ହବ ଗ୍ରାଇଣ୍ଡିଙ୍ଗ।
ଏଇଠି ଆମର ଚିକେନ ଦିଆହଉଛି ଦମ୍।
ଦମଟା ଦିଆହବ ପ୍ରେସରରେ।
ପ୍ରେସରରେ ଦମ୍ ଦବ। ହଁ, ଚିକେନ ନାଁଟା କଣ କି? ଦମ୍ ବିରିୟାନୀ ବୋଧେ।
ଦମ୍ ବିରିୟାନୀ, ଦମ୍ ଦମ୍।
ଚିକେନକୁ ଦେଖିଲେ ପୁରା ଖାଇବାକୁ ଇଚ୍ଛା ହଉଛି।
କିନ୍ତୁ ତ ଆଜି କେହି ଖାଇବନି।
ହଁ, ଆଜି ଆମ ଘରେ ହେଇଛି ସେଥିପାଇଁ।
ତମର ଆଜି ଚିକେନ ତରକାରୀ ହେଇଛି।
ହଁ, ମୋ ବୋଉର ଚିକେନ ତରକାରୀ ତ ମତେ ଭଲ ଲାଗେ, ମୁଁ ଖାଇବି। ଦମ୍ ଦିଆହବ
ଭାତ ନବା। 2 ମିନିଟ୍ ତାକୁ ହାଇ ଫ୍ଲେମ୍ରେ, 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ କରିଦେବେ। ସେ ତା ଭିତରେ ଚିକେନ ଚାଉଳ ସବୁ ବାଡ଼ିଆ ବାଡ଼ିଆ ହେଇକି ସେ ହେଇଯିବେ। ଦେଖନ୍ତୁ କୋଉ ଭଳିଆ ଅବସ୍ଥା ହେଇଗଲା ମୋ କିଚେନ୍ର, କୋଉ ଭଳିଆ ଅବସ୍ଥା। ଏତକ ସବୁତକ ଅବସ୍ଥା ଇତିର ଭିତରେ ସବୁ ସଫା କରିକି ରଖିଛି।
ହୁଁ ହୁଁ ହଁ, ମୁଁ କୋଉଠି, ମୁଁ କିଛି କରିନି, ମୁଁ କିଛି ବି ହେଲେ କରିନି।
ସେଇ ଖୁସିରେ ଇତି ପ୍ରୀତି କାମ କରିବେ, ସେଇ ଖୁସିରେ ଟିକେ ଥଣ୍ଡା ପାଣି।
ଆମେ କରିବୁ, ପକେଇବୁ।
ଏଇ କଲୁଟି ସେ ତ ହେଇଗଲାଣି ପାଣି, ଆଉ ତମେ କଣ ଆଉ ପକେଇବୁ ପାଣି? ଆଉ ପକାନା, ଆଉ ଖାଲି ଢଙ୍କ ପାଣି।
ଏ ସତରେ ଅରେଞ୍ଜ ଜୁସ୍ ଭଳିଆ ଦେଖାଯାଉଛି।
ଫଳରେ ବାହାରିଛି ମୋଟରୁ ଏଇ ଗ୍ଲାସରେ 1.5 ଗ୍ଲାସ ଜୁସ୍, ସେଥିପାଇଁ ସମସ୍ତେ ପିଇବ ଏତିକି ଏତିକି, ଖାଲି ଟିକେ ଏଇଟା ଚାଖଣା।
ତାଠୁ ଭଲ ଭାଇ କହୁଥିଲେ ଲସି ଆଣିବାକୁ, ଲସିଟା ଆଣି ଦେଇଥିଲେ ଭଲ ହେଇଥାନ୍ତା। ଥଣ୍ଡା ପାଣି, ଥଣ୍ଡା ପାଣି ଟିକେ ପକେଇ ଦଉନା।
ପାଟିକୁ ସେଠୁ କଣ କହୁଛି ଶୁଣୁ।
Sorry.
ଦେବି, ଏଇଥିରେ ଦେବି। ହଁ, ଭଲସେ କଣ ଏକ୍ସପ୍ଲେନ୍ କରେ।
ବଢିଆ ଲାଗୁଛି।
ପୁରା ଟେଷ୍ଟି। ସେ ପିସରେ ମୁଁ ଦେବି ବା ସେଥିରେ। ସେଇଠି ସବୁ କାହିଁକି କାଟିବି, ଏଇଥିରେ। ହଁ, ମୁଁ ସେ ଅଳ୍ପ ହିଁ ତତେ ଦଉଛି ଲୋ ଯେ।
ଥଣ୍ଡା ଏଇଟା ପିଇ।
ତୁ କଣ ଜୁସ୍ ପିଇକି ପୁଣି ଆଇସ୍କ୍ରିମ୍ ଆଇନୁ ନିଆ? କେମିତି ଲାଗୁଛି?
ଟେଷ୍ଟି ବି ଟେଷ୍ଟି ପୁରା, ମାନେ ଦୋକାନ ମାନଙ୍କରେ ଏମିତି କରିନଥିବେ ଯେମିତି।
ଦୋକାନକୁ କାଟିଦବ ବୋଧେ। ତାହେଲେ ଜୁସ୍ ଦୋକାନ ଖୋଲିଆ କୋଉଠି ପକେଇବା? ଯୋଉଠି ସେ ଯୋଉ ଏଇ ଯୋଉ ଆମ ରୋଡ ଉପରେ ଉଠିଗଲା ଯୋଉ ଡାହାଣ ପଟ ସାଇଡରେ।
ପକେଇଦେଲେ ତ ଆଉ ରହିବେନି, ଲସି ଦୋକାନ ପୁରା ବ୍ୟାନ୍ ହେଇଯିବ ତାଙ୍କର।
ସମସ୍ତଙ୍କର ବ୍ୟାନ୍ ହେଇଯିବ। କଣ ଦେବି? ଓକେ, ଆଉ ଜୁସ୍ ତ ଯାହା ଲାଗିଲା କହିଲେ ସମସ୍ତେ କମେଣ୍ଟ ଦେଲେ। ଏବେ ଆମର ଦମ୍ ଦିଆହେଇଛି। ଦମ୍ ବିରିୟାନୀଟା ବାହାରିଲେ ମୁଁ ଆପଣମାନଙ୍କୁ ଦେଖେଇବି ଦମ୍ ବିରିୟାନୀଟା କେମିତି ଦେଖାହେଉଛି ଆଉ ବାସ୍ନାଟା ଆମକୁ କେମିତି ବାସୁଛି। କଚମ୍ବର ପୁରା ପ୍ରସ୍ତୁତ। ଏବେ ଏଥିରେ ଟିକେ ଆମେ ଦେଇଦେବା ପାଣି। ବିରିୟାନୀଟାକୁ ଖୋଲିବା। ଓହୋ, ବାସ୍ନା ଦେଖାଯାଉଛି ତ ଆଖିକି ଭଲ, କିନ୍ତୁ ବାସ୍ନା ପୁରା ପେଟ ପୁରି ଯାଉଛି ରେ ବାବା। ଓ। ଏ ବିରିୟାନୀରେ ମୁଁ ଟୋଟାଲି ବେଶୀ ବି ମସଲା ଦେଇନି, ଆଉ ଅଳ୍ପ ମସଲାରେ ହିଁ ମୁଁ ବିରିୟାନୀଟା ବନେଇଛି। ଏବେ ତାକୁ ସେମିତି ପୁଣି ଘୋଡ଼େଇକି ରଖିଦେବା, ଖାଇଲା ବେଳେ ହିଁ ବାହାର କରିବା।
କ'ଣ ଲାଗୁଛି? ଭଲ ଲାଗୁଛି? ହୁଁ।
ହେଇଯିବ।
ଭଲ ହେଇଛି।
ବର୍ତ୍ତମାନ ବିରିୟାନୀ ତ ସରିଗଲା, ସ୍ୱାମୀ ତ ଖାଇଦେଲେ, ଆଉ ଯାହା ଥିଲା ଭଣଜାଙ୍କର ଥିଲା, ଖାଇବାକୁ ଯୋଗ ଥିଲା। ଭଣଜା, ମୋ ଝିଅ, ଆମ ପିତିଶ୍ରୀ ନାନୀ ସମସ୍ତେ ଖାଉଛନ୍ତି ଚିକେନ ବିରିୟାନୀ। କେମିତି ଲାଗୁଛି?
ଟେଷ୍ଟି, ଟେଷ୍ଟି।
ଆଜି ଗୋଟେ ଦିନକରେ ବହୁତ ଖାଦ୍ୟ ହେଇଗଲା ନା, ଆଡ଼େ ଅରେଞ୍ଜ ଜୁସ୍ ହେଇଗଲା, ସାଡ଼େ ଚିକେନ। ଆଉ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।